ଆସନ୍ତା ବିଧାନସଭା ନିର୍ବାଚନକୁ ନେଇ ଝାଡ଼ଖଣ୍ଡ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେପିକୁ ଚେକ୍ ଦେବାକୁ ଏକାଠି ହୋଇଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ। ନିର୍ବାଚନ ପାଇଁ ଉଭୟ ଦଳ ମଧ୍ୟରେ ହୋଇଛି ଆସନ ବୁଝାମଣା। ଝାଡ଼ଖଣ୍ଡରେ ଏବେ ଜେଏମ୍ଏମ୍ ଏବଂ କଂଗ୍ରେସ କ୍ଷମତାରେ ରହିଛନ୍ତି। କଂଗ୍ରେସ ଓ ଜେଏମ୍ଏମ୍ 81 ଆସନରୁ 70ଟିରେ ଲଢ଼ିବେ। ବାକି 11ଟି ଆସନ ଦୁଇ ଦଳ ସହଯୋଗୀ ଆରଜେଡି ଏବଂ ବାମ ଦଳ ପାଇଁ ଛାଡ଼ିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆସନ ବୁଝାମଣା ନେଇ ରାଞ୍ଚିରେ ପହଞ୍ଚିବା ପରେ ଏହା ସ୍ଥିର ହୋଇଥିଲା। ଏହାପରେ ଦଳ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି। ସେହିପରି ଏନ୍ଡିଏର ମଧ୍ୟ ଆସନ ବୁଝାମଣା ଶେଷ ହୋଇଛି। 81ରୁ 68ଟି ଆସନରେ ନିର୍ବାଚନ ଲଢ଼ିବ ବିଜେପି। 10ଟି ଆସନରେ ପ୍ରାର୍ଥୀ ଦେବ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ, 2ଟିରେ ଜନତା ଦଳ ୟୁନାଇଟେଡ୍ ଓ ଗୋଟିଏରେ ଏଲ୍ଜେପି ରାମବିଳାସ ପ୍ରାର୍ଥୀ ଦେବ। ରୋଚକ ହେବ ଝାଡ଼ଖଣ୍ଡ ନିର୍ବାଚନ। 14 ଆସନରେ ପଡ଼ିପାରେ ପ୍ରଭାବ। ଝାଡ଼ଖଣ୍ଡରେ ଜେଏମ୍ଏମ୍ର ଖେଳ ବିଗାଡ଼ି ପାରନ୍ତି ଚମ୍ପାଇ ସୋରେନ। ନିର୍ବାଚନର କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କ ଘନିଷ୍ଠ ସହଯୋଗୀ ଭାବରେ ପରିଚିତ ଚମ୍ପାଇ ସୋରେନ ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଲଢ଼େଇ ଏଥର ରୋଚକ ହୋଇଛି। 2019ରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ମିଳିତ ଭାବେ ନିର୍ବାଚନ ଲଢ଼ିଥିଲେ। 30 ଆସନ ସହିତ ଜେଏମ୍ଏମ୍ ସବୁଠାରୁ ବଡ଼ ଦଳ ହୋଇ ମେଣ୍ଟ ସହଯୋଗରେ ସରକାର ଗଢ଼ିଥିଲା। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେଲେ। କଂଗ୍ରେସ 16 ଏବଂ ଆରଜେଡି ଗୋଟିଏ ଆସନ ପାଇଥିଲା। ବିଜେପି 25ଟି ଆସନରେ ବିଜୟୀ ହୋଇଥିଲା। ଗତ 4 ବର୍ଷ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଶେଷ ବର୍ଷରେ ରାଜ୍ୟ ରାଜନୀତିରେ ବେଶ୍ ଉତ୍ଥାନ ପତନ ହୋଇଥିଲା। ଗତ ଜାନୁଆରୀ 31 ତାରିଖରେ ତଥାକଥିତ ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତଙ୍କୁ ଦୀର୍ଘ 7 ଘଣ୍ଟା ଧରି ପଚରାଉଚରା କରିଥିଲା। ପରେ ତାଙ୍କୁ ରାଜଭବନକୁ ନିଆଯାଇଥିଲା। ସେଠାରେ ସେ ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ନିଜ ଇସ୍ତଫା ପତ୍ର ଦେଇଥିଲେ। ପରେ ଇଡି ତାଙ୍କୁ ଗିରଫ କରିଥିଲା। ହେମନ୍ତ ଜେଲ୍ ଯିବା ପରେ ଦଳର ବରିଷ୍ଠ ନେତା ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଫେବୃଆରୀ 2ରେ ଚମ୍ପାଇ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଜମି ଦୁର୍ନୀତି ମାମଲାରେ ହେମନ୍ତଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିବା ପରେ ସେ ଜୁନ୍ 28ରେ ରାଞ୍ଚି ବିର୍ସା ମୁଣ୍ଡା ଜେଲ୍ରୁ ମୁକୁଳିଥିଲେ। ଜେଲ୍ରୁ ବାହାରିବାର 145 ଘଣ୍ଟା ପରେ ଚମ୍ପାଇ ଇସ୍ତଫା ଦେଇଥିଲେ ଏବଂ ହେମନ୍ତ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ବିଧାନସଭା ନିର୍ବାଚନକୁ ଆଉ ମାତ୍ର 4 ମାସ ବାକି ଥିବା ବେଳେ ଚମ୍ପାଇ ଇସ୍ତଫା ଦେବାକୁ ଚାହୁଁନଥିଲେ, କିନ୍ତୁ ଚାପରେ ପଡ଼ି ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବା ପରେ ଚମ୍ପାଇ ବିଜେପିରେ ସାମିଲ ହେଲେ। ଚମ୍ପାଇ ସାନ୍ତାଳ ଜନଜାତି ସମୁଦାୟରୁ ଆସିଛନ୍ତି। ଏହି ଜନଜାତି ସମୁଦାୟ ସହ ଅନ୍ୟ ଜନଜାତି ଉପରେ ତାଙ୍କ ପ୍ରଭାବ ରହିଛି। ଆଦିବାସୀ ବହୁଳ ଅଞ୍ଚଳ କୋହ୍ଲାନର ବଡ଼ ନେତା ଭାବରେ ପରିଚିତ। ତାଙ୍କୁ କୋହ୍ଲାନ ଟାଇଗର ବୋଲି କୁହାଯାଏ। ଏହି ଅଞ୍ଚଳରେ 14 ବିଧାନସଭା ଆସନ ରହିଛି। 2019ରେ ଜେଏମ୍ଏମ୍ ଏଠାରେ 11ଟି ଆସନ ହାତେଇଥିଲା। ଚମ୍ପାଇ ଏବେ ବିଜେପିରେ ଥିବାରୁ ମୁକାବିଲା ରୋଚକ ହେବ। ଷଢ଼େଇକଳାରୁ ଚମ୍ପାଇଙ୍କୁ ବିଜେପି ଟିକେଟ୍ ମିଳିଛି। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଚମ୍ପାଇ କୋହ୍ଲାନରେ ଜେଏମ୍ଏମ୍ରୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ସେ ବିଜେପିର ମାନସିକତାକୁ ଗ୍ରହଣ କରିଥିଲେ ବି ଭୋଟରମାନେ ତାକୁ ମାନିପାରିବେ ନାହିଁ। ଭୋଟରମାନେ ଅଚାନକ ନିଜ ନିଷ୍ପତ୍ତି ବଦଳାଇ ପାରିବେ ନାହିଁ, ଏଥିପାଇଁ ସମୟ ଦରକାର। ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନ ହେଉଛନ୍ତି ଆଦିବାସୀଙ୍କ ବଡ଼ ନେତା। ସେ ଥରେ ମଇଦାନକୁ ଓହ୍ଲାଇ ଭୋଟରକୁ ଅପିଲ କରିଥିଲେ ବିଜେପିର ସବୁ ଆଶା ଉଭେଇ ଯିବାର ସମ୍ଭାବନା ରହିଛି। ଲୋକସଭା ନିର୍ବାଚନରେ ବିଜେପିକୁ ଆଦିବାସୀ ଭୋଟ ମିଳିନାହିଁ, ତେଣୁ ବିଧାନସଭା ନିର୍ବାଚନରେ ସେମାନେ ବିଜେପି ଆଡ଼କୁ ଢଳିବେ କି ନାହିଁ ତାହା ସମୟ କହିବ। ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡରେ ମୁଖ୍ୟତଃ ବିଜେପି ଏବଂ ଜେଏମ୍ଏମ୍ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଝାଡ଼ଖଣ୍ଡରେ 81 ଆସନ ଲାଗି ଦୁଇଟି ପର୍ଯ୍ୟାୟ 13 ଏବଂ 20 ନଭେମ୍ବରରେ ମତଦାନ ହେବ। 23 ନଭେମ୍ବରରେ ହେବ ଭୋଟ ଗଣତି। Bureau report, Kanak news.